ରାତିରେ ଶୋଇଥିବା ବେଳେ କାମୁଡ଼ିଲା ଚିତିସାପ। ପରିବାର ଲୋକେ ଚିତିସାପକୁ ଧରିବା ସହ ରୋଗୀଙ୍କୁ ଆଣିଥିଲେ ମେଡିକାଲ। ହେଲେ ଯୁବକଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବିଶୋଇ ଥାନା ଅନ୍ତର୍ଗତ ସୁନାପୋଷି ଗ୍ରାମରେ। ସୂଚନା ମୁତାବକ, ସୁନାପୋଷି ଗ୍ରାମର ମଦନ ମୁର୍ମୁଙ୍କ 22 ବର୍ଷୀୟ ପୁଅ ବିଜୟ ମଙ୍ଗଳବାର ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ସେଜରେ ପଶିଥିଲା ସାପ। ଭୋର ସମୟରେ ପରିବାର ଲୋକେ ବିଜୟକୁ ଡାକ ପକାଇବାରୁ ସେ କିଛି ଶୁଣିନଥିଲେ। ଏତିକିବେଳେ ପରିବାର ଲୋକେ ସେଜରେ ଏକ ଚିତି ସାପକୁ ଦେଖିଥିଲେ। ଏହାପରେ ବିଜୟକୁ ତୁରନ୍ତ ରାଇରଙ୍ଗପୁର ମେଡିକାଲ ଆଣିଥିଲେ। ରୋଗୀ ଅଧିକ ଥିବାରୁ ଡାକ୍ତର ଦେଖିବା ପାଇଁ ଟିକେ ବିଳମ୍ବ କରିଥିଲେ। ଏହାପରେ ତାଙ୍କୁ ସାଲାଇନ୍ ଦେଇ ସ୍ଥାନାନ୍ତର ପାଇଁ ଲେଖିଥିଲେ। ହେଲେ 108 ଆସିବା ବିଳମ୍ବ ହୋଇଥିବାରୁ ରୋଗୀଙ୍କ ସମ୍ପର୍କୀୟ ନିଜସ୍ୱ ଗାଡ଼ିରେ ନେଇଯିବାକୁ କହିଥିଲେ। ହେଲେ ଡାକ୍ତର କହିଲେ, ଯଦି ସରକାରୀ ଗାଡ଼ିରେ ଯିବ ତାହେଲେ ରେଫର ହେବ, ନହେଲେ ରେଫର କାଗଜ ଫେରାଇ ରୋଗୀଙ୍କୁ ନେଇଯାଅ। ଏମିତି ତୁ ତୁ ମେ ମେ ଭିତରେ ବିଜୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ପରିବାର ଲୋକେ କହିଛନ୍ତି।
ଏଠି ଆଣିକି ଡାକ୍ତର ଆମକୁ କହିଲା ଯେ ଭାଇ, ପେସେଣ୍ଟ ତ ଢେର ଅଛନ୍ତି, ଆଉ ତୁମେ ଟିକେ ଥାଅ, ମୁଁ ଆସୁଛି, ତୁମକୁ ଟ୍ରିଟମେଣ୍ଟ କରିବି। ଆଉ ସେ ଗଲା ତ କିଛି ଦେରି ପରେ ସେ ଆସିଲା, ଲେଟ୍ରେ ଆସିଲା। ଆଉ କିଛି ତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେନି, ଖାଲି ସାଲାଇନ୍ ଗୋଟେ ଝୁଲେଇଲା, ଆଉ ସେମିତି କିଛି ନାହିଁ। ତାପରେ ସେ ରେଫର ବୋଧେ ଲେଖିଦେଲେ, କହୁଛି ନେଇଯାଅ। ଆମେ କହୁଥିଲୁ ଡାକ୍ତରକୁ ଯେ ସାର୍, ଆମେ ତ ଆମ୍ବୁଲାନ୍ସ ଟିକେ ଲେଟ୍ ହେବ, ଆଉ ଆମେ ପ୍ରାଇଭେଟ୍ ଗାଡ଼ି ନେଇଯିବୁ। ସେ ଆମକୁ ମନା କଲେ। ସେ କହୁଛି ଯେ ପ୍ରାଇଭେଟ୍ ଗାଡ଼ିରେ ନେଇପାରିବନି, ଯଦି ନେବ ସେ ରେଫର କାଗଜଟାକୁ ଫେରାଇ ଦିଅ। ଆଉ ସେମିତି କହିଲେ। ଆଉ ଏଠି ଆମର ପଡ଼ି ରହିଲା ଭାଇଟାକୁ। ଆଉ ସେଇନା ତ ଡାକ୍ତର କହୁଛି ଯେ ଡେଥ୍ କରିଗଲା ବୋଲି। ଆମେ କହୁଛୁ ନ୍ୟାୟ ଚାହୁଁଛୁ ଯେ ଏମିତି ଯେମିତି ଆଉ ଆଗକୁ ଯେମିତି ନ ହୁଏ, ଟିକେ ପେସେଣ୍ଟଟାକୁ ଯେମିତି ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ। ଆଜି ସିନା ଆମର ଭାଇଟାର ଏମିତି ହେଲା, ଯେମିତି ଆଗ ଦିନରେ କାହାର କେମିତି ଏମିତି ଯେମିତି ନ ହୁଏ।
ବିଜୟଙ୍କ ଭଳି ଯେମିତି ଆଉ କାହାର ଯେମିତି ଡାକ୍ତରଙ୍କ ଅବହେଳା ଯୋଗୁଁ ଜୀବନ ଚାଲି ନଯାଉ, ଅତ୍ୟନ୍ତ ଦୁଃଖର ସହ କହିଥିଲେ ମୃତକଙ୍କ ସମ୍ପର୍କୀୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ରୋଗୀ ଶେଷ ଷ୍ଟେଜ୍ରେ ଥିବାବେଳେ ସରକାରୀ ନିୟମ ପ୍ରଥମ ନା ସେହି ରୋଗୀର ଜୀବନ? ଆଜି ଯେଉଁ ମୂଲ୍ୟବାନ ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ଏହା ତଦନ୍ତ ସାପେକ୍ଷ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।